ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି, ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର, ଆଜି ଆମେ ଏଇ ଦୁଇଟି ପ୍ରସଙ୍ଗ ଆଲୋଚନା କରିବା। ତ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନେବା, କାହିଁକିନା ସବୁଯାକ ଭିଡ଼ିଓ ଆମେ ଏଥିରୁ ପାଉଛେ ନା। ମୁଁ ତୁମମାନଙ୍କ ପାଇଁ କେତେ ପରିଶ୍ରମ କରିଛି, ସବୁଯାକ ଭିଡ଼ିଓ ଅପଲୋଡ଼ କରୁଛି। ତ ତୁମେ ଟିକେ ଖାଲି ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଗଲା, ଆଉ ହାତ ମାରିଦେଲେ ଲାଇକ୍ ହେଇଗଲା। ଏତିକି କାମ କରିବନି? କରିନିଅ, ଫଟାଫଟ କରିନିଅ। ଆଚ୍ଛା, ତ ଚାଲ ଶିକ୍ଷଣ କାର୍ଯ୍ୟ 1 କରିବା। କ'ଣ ଦେଇଛି? ଜଳର ଉତ୍ସ ଗୁଡ଼ିକ କିଏ ଲେଖିବା। ଏଠି ଲେଖା ହେଇଛି ଗୋଟେ ନଦୀ ଲେଖା ହେଇଛି, ତ ଆଉ କ'ଣ ଅଛି ସବୁ ନା କୂପ ହେଲା, କୂପ, ତାପରେ ପୋଖରୀ, ପୋଖରୀ। ତମେ ଟିକେ ଛୋଟ ଛୋଟ କି ଲେଖିବ, ଯେମିତି ତା ଭିତରେ ଜାଗା ହେଉଥିବ। ତାପରେ ନଳକୂପ, ନଳକୂପ। ଆଉ କ'ଣ ରହିଲା ନା ବର୍ଷା ହେଲା। ନଳକୂପ, ବର୍ଷା, ପୋଖରୀ ଆଉ କୂପ, ଏଗୁଡ଼ିକ ହେଲେ ଜଳର ଉତ୍ସ। ଦେନ୍ ଶିକ୍ଷଣ କାର୍ଯ୍ୟ 2 କରିବା। କ'ଣ ଦେଇଛି ଶିକ୍ଷଣ କାର୍ଯ୍ୟ 2? ଜଳକୁ ଆମେ କେଉଁ ସବୁ କାର୍ଯ୍ୟରେ ବ୍ୟବହାର କରୁ? ଯେପରିକି ଖାଦ୍ୟ ରନ୍ଧନ, ଖାଦ୍ୟ ରାନ୍ଧିବାରେ। ତାପରେ ଆଉ କ'ଣ କରୁ ନା କୃଷି କାର୍ଯ୍ୟ, କୃଷି କାର୍ଯ୍ୟ। ତାପରେ ଆଉ କ'ଣ ପାଇଁକା ଦରକାର ହୁଏ ନା ପାନୀୟ, ପିଇବା ପାଇଁକା ଆମେ ପାଣିର ବ୍ୟବହାର କରୁଛେ ନା, ତ ପାନୀୟ। ତାପରେ ଆଉ କ'ଣ ଅଛି ନା ଶିଳ୍ପ କ୍ଷେତ୍ରରେ ମଧ୍ୟ ଆମେ ବ୍ୟବହାର କରୁଛେ, ତ ସେଟା ମଧ୍ୟ ଲେଖିନେବା, ଶିଳ୍ପ କ୍ଷେତ୍ର। ତାପରେ ଆଉ ଘର କାମରେ ମଧ୍ୟ ଆମେ ବ୍ୟବହାର କରୁଛେ, ଗାଧେଇବା, ବାସନ ଧୋଇବା, ନାଇଁ ତ ସେଗୁଡ଼ାକ ମଧ୍ୟ ଆମେ ଲେଖିନେବା। କ'ଣ ନା ଗୃହ କାର୍ଯ୍ୟରେ, ଗୃହ କାର୍ଯ୍ୟ, ଗୃହ କାର୍ଯ୍ୟ ହେଲା। ଜଳର ବ୍ୟବହାର ଆମେ କେଉଁଥିରେ କେଉଁଥିରେ କରୁଛେ? କୃଷି କାର୍ଯ୍ୟ, ପାନୀୟ, ଶିଳ୍ପ କ୍ଷେତ୍ର ଆଉ ଗୃହ କାର୍ଯ୍ୟ ହେଲା। ବୁଝିହେଲା? ମନେ ରହିଲା? ତାପରେ ନେକ୍ସଟ ଶିକ୍ଷଣ କାର୍ଯ୍ୟ 3 କରିବା। ଶିକ୍ଷଣ କାର୍ଯ୍ୟ 3 କ'ଣ କହିଛି? ନିମ୍ନଲିଖିତ କାରଣ ଗୁଡ଼ିକ ଯୋଗୁଁ କ'ଣ ହେବ ଲେଖ। ଯଦି ପ୍ରାଣୀମାନେ ଜଳ ନ ପିଇଲେ ତାହେଲେ କ'ଣ ହେବ ନା ମରିଯିବେ, ମୃତ୍ୟୁ ମୁଖରେ ପଡ଼ିବେ, ନାଇଁ ତ ଆମେ ସେଟାକୁ ଲେଖିନେବା ଯେ ଖାଦ୍ୟର ସାରାଂଶ ଶରୀରକୁ ମିଳିପାରିବ ନାହିଁ, ତ ପ୍ରାଣୀମାନେ ମୃତ୍ୟୁ ମୁଖରେ ପଡ଼ିବେ। ଫସଲରେ ଜଳ ନଦେଲେ କ'ଣ ହେବ? ଫସଲ ନଷ୍ଟ ହୋଇଯିବ। ଦୂଷିତ ଜଳକୁ ପିଇଲେ କ'ଣ ହେବ? ସ୍ୱାସ୍ଥ୍ୟ ଖରାପ ହେବ, ଆମେ ରୋଗରେ ପଡ଼ିବା ହେଲା। ତାପରେ ଜଳର ଅଭାବ ହେଲେ ଆମର କି କି ଅସୁବିଧା ହେବ ଲେଖିବ ଏଠି। ଜଳର ଅଭାବ ହେଲେ ଆମେ କ'ଣ କ'ଣ ଅସୁବିଧା ଭୋଗ କରିବା, ଏଠି ତୁମେ ନିଜେ ନିଜେ ମନରୁ ଲେଖିବ। କ'ଣ ହେବ ନା ଆମେମାନେ ସବୁ ମରିଯିବା। ପାଣି ନ ପିଇଲେ କିଏ ବଞ୍ଚିବ? କେହି ପାଣି ନ ପିଇଲେ ବଞ୍ଚିପାରିବେ ନାହିଁ। ତେଣୁ ଆମେମାନେ ସବୁ ମୃତ୍ୟୁ ମୁଖରେ ପଡ଼ିବା ଆଉ ଫସଲ ମଧ୍ୟ ନଷ୍ଟ ହେଇଯିବ। କିଛି ତ ଫସଲ ହେବନି, କେହି ଜୀବ ଜଗତ କେହି ବଞ୍ଚିପାରିବେ ନାହିଁ ହେଲା। ତ ଏଇଟାକୁ ତମେ ତମର ଏଠି ଖାଲି ଘରେ ଲେଖିନେବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ତ ଏଇଠି ରହିଲେ ଆମେ, bye bye, take care and keep learning.